ନମସ୍କାର, ମୋ ନାଁ ରଶ୍ମିତା କୁମାରୀ ରାଉଳ। ଆଜି ଅନାଥ ଆଶ୍ରମକୁ ମାନେ ଆସି ଗିଫ୍ଟ ଆକାରରେ ମୁଁ କିଛି ଦେବାର କରିବାର ମୋତେ ଯେଉଁ ସହଯୋଗ କରିଛନ୍ତି ଏଥିରେ ମେମ୍ବରମାନେ, ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି। ପ୍ରଥମେ ମୋର ପିଲାଠୁ ଆଶା ଥିଲା ଯେ ଅନାଥ ଶିଶୁ ବା ବୃଦ୍ଧା ବୃଦ୍ଧି ମୋତେ ବହୁତ ମାନେ ଦୁଃଖ ଲାଗୁଥିଲା। ତ ଆଜି ମୋତେ ସେ ସୁଯୋଗ ମିଳିଛି। କିନ୍ତୁ ମୁଁ ଆଗରେ ଦେଖିଥିଲି, ମୁଁ ଯେଉଁ ମିଡ଼ିଆ ପାଇଁ ଯେଉଁ ବସିଥିଲି ଧାରଣା ଫାରଣା, ମୋର ତ ଫ୍ୟାମିଲି ଡିଷ୍ଟର୍ବାନ୍ସ, ମୋର ଏବେ କିଏ ନାହିଁ, ସଂସାର ହେଲେ ମୋର କିଏ ନାହିଁ, ଆଉ ପଇସା ପତ୍ର ଅଛି ସାର୍, କାହା ପାଇଁ ଅଛି? ତ ମୁଁ ଯେଉଁ ପିଲା ଯେଉଁ ସ୍ୱପ୍ନ ଥିଲା, ସେଇଟା ଆଜି ମୋର ସାକାର କରିବା ପାଇଁ, ମୋ ଲକ୍ଷ୍ୟକୁ ଆଜି କରିବା ପାଇଁ ମୁଁ ଆଜି ଏଠି ଆସିଛି। ଆଉ ମୋତେ ପିଲାମାନେ ସହଯୋଗ କରୁଛନ୍ତି, ଯିଏକି ସୁଇଟି ସାହୁ, ଟ୍ରାନ୍ସଜେଣ୍ଡର ମାନଙ୍କ ପ୍ରେସିଡେଣ୍ଟ ଅଛନ୍ତି ସେ, ଆଉ ଗଞ୍ଜାମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଳାସିନୀ ପାଢ଼ୀ, ଆଉ ଜଣେ ଅଛନ୍ତି ଗଞ୍ଜାମର ପ୍ରେସିଡେଣ୍ଟ ଅଛନ୍ତି ଟ୍ରାନ୍ସଜେଣ୍ଡର ଛାତ୍ର ଜଣେ। ମୁଁ ଆଜି ମୋର ଗୀତଟି, ମୋ ଯାହା ସଙ୍ଗ ମୋ ଦ୍ୱାରା ହେଉଥିଲା, ଗୋଟେ ସଙ୍ଗ ଶୁଣେଇଲେ, ଆଉ ତୁମେ ଚାନ୍ଦ ଥିଲେ ଯାଏ। ଆଉ ପିଲାମାନଙ୍କୁ ଆଜି ମୁଁ ଟାୱାଲ, ବିସ୍କେଟ୍, ଚକୋଲେଟ୍ ଆଉ ପେନ୍, ମୋ ମମି ବି କିଛି ଆଣିଥିଲେ, ସେ ପେନ୍ ଫେନ୍ ସେ ବି ଦେଲେ। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୋର ତ କିଏ ନାହାନ୍ତି, ଏଇ ମୋର ପିଲାଟା ମୋର ସଂସାର, ଏମାନେ ସବୁ କିଛି, ଏମାନଙ୍କର ଖୁସି ମୋତେ ଆଗକୁ ନେବ। ଏଇଟା ମୋର ଫାଷ୍ଟ ସିଡ଼ି ଯେ ମୁଁ ଏଇଠିକି ଆସିବାର, ତାପରେ ଆଗକୁ।
ନମସ୍କାର, ମୁଁ ସୁଇଟି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ ପ୍ରେସିଡେଣ୍ଟ। ସର୍ବପ୍ରଥମେ ବାଲୁଙ୍କେଶ୍ୱର ଅନାଥ ଆଶ୍ରମର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ପ୍ରୋଗ୍ରାମ ହେଇଥିଲା। ଆପଣ ଜାଣିଥିବେ ରଶ୍ମିତା ରାଉଳ ଯିଏ, ଯେଉଁ କଥାରେ ଅଛି ନାରୀମାନେ କୁହନ୍ତି ଆମେ ନାରୀମାନେ ଦୁର୍ବଳ, ଅବହେଳା ନା, ଏଇଟା ଗୋଟେ ରଶ୍ମିତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଏ ଗାଁବାସୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯାହା ହଉ, ଆଜି ମାନେ ଏଇ ନାରୀମାନେ ଦେଖି କିଛି ଆଗାମୀ ଦିନରେ ସେମାନେ କିଛି ମୁଖ୍ୟ ସ୍ରୋତରେ ସାମିଲ ହେଇ ସେମାନେ ନିଜସ୍ୱ ଇଚ୍ଛାରେ ବଞ୍ଚିପାରିବେ। ସେଥିପାଇଁ ଆଜି ଆଶ୍ରମରେ ଆମେ ଗୋଟେ ସୁନ୍ଦର ପ୍ରୟାସ ଗୋଟେ ଆଶ୍ରମ ଜାରି ରହିଥିଲା। ମୁଁ ନିଶ୍ଚିତ ଭାବରେ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଅନାଥ ଆଶ୍ରମମାନଙ୍କ ଯେଉଁ ପିଲା ଥିବେ, ସେମାନେ ଆଜିର ଭବିଷ୍ୟତ, କାଲିର ନାଗରିକ। ସେଥିପାଇଁ ସେମାନଙ୍କୁ ଆପଣମାନେ ସହଯୋଗର ହାତ ବଢ଼ାଇ ଦେବା ନିହାତି ଦରକାର। ଆଗାମୀ ଦିନରେ ବହୁତ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତରଫରୁ, ଯେକୌଣସି ବି କମିଟି ତରଫରୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବି, ସେମାନଙ୍କୁ ବି ହାତ। ସର୍ବପ୍ରଥମେ ରଶ୍ମିତା ରାଉଳଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ସେ ଗୋଟେ ସୁନ୍ଦର ବହୁତ ପ୍ରୟାସ ରଖିଛନ୍ତି। ଆଗାମୀ ଦିନରେ ଗୋଟେ ସେ ସମାଜ ସେବା କାମ କରି, ପିଲାମାନଙ୍କୁ କାମ କରି, ତାର ସଂସାର ବୋଲି କିଛି ନାହିଁ, ସେ ଏମାନଙ୍କୁ ଦେଖି ଗୋଟେ ସୁନ୍ଦର ସଂସାର ଭାବି, ନିଜର ଘର ସଂସାର ପରିବାର ଭାବି ସେ ଆଜି ଯେଉଁ ଆଗେଇ ବଢ଼ିଛି, ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସେ ଆଗାମୀ ଦିନରେ ନିଜସ୍ୱ ଗୋଡ଼ରେ ଛିଡ଼ା ହେଇ ଆଉ ଏମିତି ଅନ୍ୟ ଅନ୍ୟ ଗାଁ ମାନଙ୍କରେ ଗୋଟେ ଶିକ୍ଷୟିତ୍ରୀ ଭାବରେ ପରିଚୟ ହେଇ ଆଗାମୀ ଦିନରେ ଗୋଟେ ସମାଜସେବୀ ହିସାବରେ ପରିଚିତ ହେବାକୁ ମୁଁ ବି ଆଶା କରୁଛି।